ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ରେସିପି ବନେଇକି ଦେଖେଇବି ଆଉ ରେସିପିଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତା ସହିତ ମୁଁ ଗୋଟେ ଆମ ନୀତିଦିନିଆ ଜୀବନରେ ବ୍ୟବହାର ହେଉଥିବା ଗୋଟେ ଟିପ୍ସ ମଧ୍ୟ ସେୟାର କରିବି। ପ୍ରତି ଭିଡ଼ିଓର ମଝିରେ ମୁଁ ଗୋଟିଏ ଗୋଟିଏ ଲେଖାଏଁ ଟିପ୍ସ ସେୟାର କରିବି, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ। ଭେଣ୍ଡିକୁ ପ୍ରଥମେ ଆମେ ଧୋଇକି ଭଲ ଭାବରେ ପୋଛି ନେବା। ତାପରେ ଏଭଳି ଭାବରେ ଛୋଟ ଛୋଟ କରିକି ତାକୁ ଆମେ କାଟିଦେବା। ଏବେ ଗୋଟେ ବଡ଼ ବାଉଲକୁ ତାକୁ ଆମେ ଟ୍ରାନ୍ସଫର୍ କରିନେବା। ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭେଣ୍ଡିର ଏଇ ରେସିପିଟି ଆପଣମାନେ ନିଶ୍ଚୟ ଦେଖି ସାରିଲା ପରେ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତାପରେ ଆମେ ସେଥିରେ 2 ଚାମଚ ବେସନ ଆଡ଼୍ କରିବା। 1 ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ୟୁଜ୍ କରୁଛି। 1 ଚାମଚ ଧଳା ରାଶି, ଲଙ୍କା ଗୁଣ୍ଡ ଏଠି ୟୁଜ୍ କରୁଛି। ଲଙ୍କା ଗୁଣ୍ଡ ସ୍ୱାଦ ମୁତାବକ ଆପଣ ୟୁଜ୍ କରିବେ। 1 ଚାମଚ ଭଳିଆ ଏଠି ଚାଟ୍ ମସଲା ଏବଂ କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ପ୍ରଥମେ ଡ୍ରାଏ ମିକ୍ସ କରିନେବା। ପ୍ରଥମେ ଆମେ ତାକୁ ବିନା ପାଣିରେ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ପାଣି ଛିଞ୍ଚିବା। ଆପଣ ଆଦୌ ବି ପାଣି ଏମିତି ଆଡ଼୍ କରିବେନି, ଜଷ୍ଟ କିଛି ପାଣି ସ୍ପ୍ରିଙ୍କଲ୍ କରିନେବେ, ଯାହାଫଳରେ ପାଉଡ଼ର ସବୁ ଭେଣ୍ଡି ସହିତ ଭଲ ଭାବରେ କୋଟିଂ ହେଇଯିବ। ତ ଏଇଠି ହାତରେ ଦେଖନ୍ତୁ, ମୁଁ 1ରୁ 2 ଚାମଚ ଭଳିଆ ପାଣି ସ୍ପ୍ରିଙ୍କଲ୍ କରିନେଲି ଏବଂ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ସ୍ପୁନ୍ ସାହାଯ୍ୟରେ ଗୋଳେଇବା ପ୍ରୋବ୍ଲେମ୍ ହେଉଥିଲେ ଆପଣ ହାତରେ ହିଁ ଭଲ ଭାବରେ ଗୋଳେଇ ନେବେ। ମୁଁ ତାକୁ ହାତରେ ଭଲ ଭାବରେ ଗୋଳେଇ ସାରିଛି। ଏବେ ଚାଲନ୍ତୁ, ଆମର ତେଲ ମଧ୍ୟ ଏଠି ଗରମ ହେଇସାରିଲାଣି, ଆମେ ତାକୁ ଗୋଟି ଗୋଟି କରିକି ଛାଣି ନେବା। ଛାଣିଲା ବେଳେ ଆମର ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ଛାଣିବେ। ଯଦି ତେଲ ବେଶୀ ତାତି ଯାଉଥାଏ, ତ ଆମର ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଟିକେ କମେଇ ପାରିବେ। ଭିଡ଼ିଓଟି ଫୁଲ୍ ଦେଖୁଥିବେ, କାରଣ ଆଗକୁ ଆପଣଙ୍କ ଜୀବନରେ ବ୍ୟବହାରରେ ଆସୁଥିଲା ଭଳିଆ ଗୋଟେ ବଢ଼ିଆ ଟିପ୍ସ ଅଛି। ଆଜିର ଟିପ୍ସଟି ହେଉଛି, କ୍ଷୀରରୁ ପୋଡ଼ା ବାସ୍ନା ଦୂର କରିବା ପାଇଁ ସେଥିରେ ଗୋଟେ ପାନପତ୍ରକୁ ଚିରି 2ରୁ 3 ଘଣ୍ଟା ରଖିଦିଅନ୍ତୁ, ଦୁର୍ଗନ୍ଧ ଦୂର ହୋଇଯିବ। ବେଳେବେଳେ ଆମେ କ୍ଷୀର ସିଝେଇବା ସମୟରେ ଆମର କ୍ଷୀର ତଳ ଆଡ଼ୁ ଟିକେ ପୋଡ଼ି ପୋଡ଼ି ଯାଇଥାଏ, କିନ୍ତୁ କ୍ଷୀରର ସ୍ମେଲଟା ପୁରା ଚେଞ୍ଜ ହେଇଯାଇଥାଏ। ତ ସେଇ ଟାଇମ୍ରେ ଆପଣ କ୍ଷୀରକୁ ସିଝେଇ ସାରିଲା ପରେ ଗରମ କ୍ଷୀରରେ ଗୋଟେ ପାନପତ୍ରକୁ ଧୋଇକି ତାକୁ ମଝିରୁ 2ରୁ 3ଟା ପିସ୍ କରିକି ତାକୁ କ୍ଷୀରରେ ପକାଇଦେବେ ଏବଂ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ତାପରେ ଆପଣ ପାନପତ୍ରକୁ ବାହାର କରିଦେବେ, ଦେଖିବେ କ୍ଷୀରରୁ ପୋଡ଼ା ସ୍ମେଲ୍ ପୁରା ପଳେଇ ଯାଇଥିବ। ଏବେ ଚାଲନ୍ତୁ ଆମେ ରେସିପି ଆଡ଼କୁ ଯିବା। ଦେଖନ୍ତୁ, ଭେଣ୍ଡି ଆମର ଏଇଠି ଛାଣି ହେବା ପାଇଁ 2ରୁ 3 ମିନିଟ୍ ଲାଗିଲା। ତ ଭେଣ୍ଡି ଚିପ୍ସ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଆଉ ଆମେ ଏଥିରେ ଯେଉଁ ରାଶି ପକାଇଛେ, ସେ ରାଶି ଆମର ଏଇ ଭେଣ୍ଡି ଚିପ୍ସକୁ ବହୁତ ବଢ଼ିଆ ଫ୍ଲେଭର୍ ଦେଉଛି। ଆପଣମାନେ ଏଇ ଭେଣ୍ଡି ଚିପ୍ସକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣ ଯଦି ଦହି ଭେଣ୍ଡି କରିବାକୁ ଚାହୁଁଥିବେ, ତ ଉପରେ ଥିବା ଭିଡ଼ିଓକୁ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ଏବଂ ଗୋଟେ ନୂଆ ଟିପ୍ସ ସହିତ।